ଆଜି ପ୍ରଭୁ ଇଏ ମାଉସୀ ଘରୁ ବାହୁଡ଼ା ଯାତ୍ରାରେ ଆଜି ନିଜ ସ୍ଥାନକୁ ଯାଉଛନ୍ତି ଶ୍ରୀ ଜଗନ୍ନାଥ, ନୀଳାମୟ ଜଗନ୍ନାଥ। ସିଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ, ତାଙ୍କ ମାଉସୀ ଘରେ ଥିଲେ, ମାଉସୀ ଘରୁ ଆଜି ଯାଉଛନ୍ତି, ସେ ନିଜ ସ୍ଥାନକୁ ଯାଉଛନ୍ତି। ହଁ, ସେ ତ ଓଡ଼ିଶାର ଆଉ ସାରା ସଂସାରର ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କୁ ଜଗତର ନାଥ କୁହାଯାଏ। ତେଣୁ
ଯେତେବେଳେ ଜଗନ୍ନାଥ ଯେତେବେଳେ ତାଙ୍କ ମାଉସୀ ଘରକୁ ଯାଆନ୍ତି, ଯେତେବେଳେ 9 ଦିନ ରହିଲା ପରେ ଯୋଉ ଶ୍ରୀମନ୍ଦିରକୁ ଫେରନ୍ତି, ତ ସେ ଯେତେବେଳେ ଲକ୍ଷ୍ମୀ ଯାଆନ୍ତି।
ହଁ, ଯେତେବେଳେ ଶ୍ରୀମନ୍ଦିରରୁ ଫେରନ୍ତି ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ମା ଲକ୍ଷ୍ମୀ କ୍ରୋଧିତ ହେଲାବେଳେ ପ୍ରଭୁ ଜଗନ୍ନାଥ ତାଙ୍କୁ ବିଭିନ୍ନ ପ୍ରକାର କଥା କହିକି ତାଙ୍କୁ ଶାନ୍ତ କରାନ୍ତି। ହଁ, ପ୍ରଭୁ ଜଗନ୍ନାଥ ବିଭିନ୍ନ ପ୍ରକାର କଥା କହିକି, ବିଭିନ୍ନ ପ୍ରକାର ବାହାନା ଦେଖେଇକି ମା ଲକ୍ଷ୍ମୀଙ୍କୁ ଶାନ୍ତ କରନ୍ତି। ହେଲା, ତାପରେ ଇଏ ଆମର ପରମ୍ପରା। ହଁ, ମା ହଁ, ମାଆଙ୍କ ପାଖକୁ ରସଗୋଲା ନେଇକି ଯାଆନ୍ତି, ସମ୍ବଲପୁରୀ ପାଟ ବି ନେଇକି ଯାଆନ୍ତି, ସବୁ ଜିନିଷ ନେଇକି ଯାଆନ୍ତି, ତାଙ୍କୁ ଗହଣା ବି ନେଇକି ଯାଆନ୍ତି। କାରଣ ଲକ୍ଷ୍ମୀ କ୍ରୋଧିତ ହେଇକି ଥାଆନ୍ତି। ହେରା ପଞ୍ଚମୀ ଦିନ ତାଙ୍କ ରଥକୁ ଭଗ୍ନ କରିକି ଯାଇଥାନ୍ତି। ସିଏ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି କି ଆଜି ଲକ୍ଷ୍ମୀ କ୍ରୋଧିତ ଅଛନ୍ତି, ତେଣୁ ସିଏ ମିଠା ନେଇକି ଯାଇଥାନ୍ତି ଆଉ ଶାଢ଼ୀ ବି ନେଇକି ଯାଇଥାନ୍ତି। ହଁ, ହଁ, ମାଆଙ୍କୁ କହିକି ହିଁ ମନାନ୍ତି, ହ୍ୟାଲୋ ଲକ୍ଷ୍ମୀ, ତ ତୁ ତ ଏତେ ରାଗୁଛୁ କାହିଁକି?
କହିକି ମାଙ୍କୁ ମନାନ୍ତି।
ହଁ, ଆଉ ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ। ହଁ ଲକ୍ଷ୍ମୀ, ତୁ ଏତେ ରାଗେ ନାହିଁ, ମୁଁ ତୋ ପାଇଁ ଏ ଜିନିଷ ସବୁ ଧରିକି ଆସିଛି, ମିଠା ଆଣିଛି, ଶାଢ଼ୀ ଆଣିଛି, ସବୁ ଆଣିଛି। କେତେ କଥା କହିଲା ପରେ ମା ଲକ୍ଷ୍ମୀ ଶାନ୍ତ ହୁଅନ୍ତି, ତାପରେ ମନ୍ଦିରକୁ ଯାଏ। ହଁ, ଦେଖନ୍ତୁ, ରତ୍ନଭଣ୍ଡାର ଆଜି 46 ବର୍ଷ ତଳେ ରତ୍ନଭଣ୍ଡାର ସିଲ୍ କରାଯାଇଥିଲା। ସେଥିରେ କ'ଣ ଅଛି କ'ଣ ନାହିଁ ବର୍ତ୍ତମାନ ଲୋକ ସାମ୍ନାକୁ ଆସିନି। ଆମର ଯେଉଁ ପ୍ରଶାସନ ବିଭାଗ ତାକୁ ଖୋଲିକି ଚେକ୍ କରୁଛନ୍ତି। ଚେକ୍ କଲା ପରେ ଜଣାପଡ଼ିବ ପ୍ରଭୁଙ୍କର ଆଗରୁ କେତେ ଥିଲା, ବର୍ତ୍ତମାନ SOP ଅନୁସାରେ କେତେ ଅଛି। ଅବଶ୍ୟ ଠିକ୍ ନୁହେଁ, କାରଣ ଘରର ଯେହେତୁ ମାଲିକ ୟାନି ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିରରେ ନାହାନ୍ତି, ଏଟା ଖୋଲିବାଟା ଅନୁଚିତ। ମନ୍ଦିରକୁ ଗଲା ପରେ ପ୍ରଶାସନ ଖୋଲିଥିଲେ ଭଲ ହେଇଥାନ୍ତା, ଏହା ଆମ ମତ ହେଲା। ଆଉ କ'ଣ କେତେ ଆଜ ପରେ SOP କେତେ ଥିଲା କ'ଣ ଥିଲା ବର୍ତ୍ତମାନ ଟାଲି କଲେ ଜଣାପଡ଼ିବ ପ୍ରଭୁଙ୍କର କେତେ କମ୍ ଅଛି କି ବେଶୀ ଅଛି। ହଁ, ଯେଉଁ କଥାଟା ଆପଣ ପ୍ରଶ୍ନ ପଚାରିଲେ, କଥାଟି ଅତି ସୁନ୍ଦର କଥାଟିଏ। ଯଦି ଜଗନ୍ନାଥ ଯିବା ପରେ ଯଦି ଖୋଲା ଯାଇଥାନ୍ତା ତାହେଲେ ଅତି ସୁନ୍ଦର ହେଇଥାନ୍ତା, ଏଇଟା ଆମ ସଂସ୍କୃତି ଆସେ ଭଲ ହେଇଥାନ୍ତା। ହଁ, ଆଉ ବର୍ତ୍ତମାନ ତ ପ୍ରଶାସନ ଖୋଲିଛନ୍ତି, କ'ଣ କରିଛନ୍ତି ସେ ଲୋକଲୋଚନକୁ ଆସିଲେ ଜଣାପଡ଼ିବ। ଇଏ ସଂସ୍କୃତି ହିସାବରେ ପ୍ରଭୁ ବଳଭଦ୍ର ମହାପ୍ରଭୁ କୌଣସି କାରଣବଶତଃ ସେ ରାଗି ଯାଇଛନ୍ତି। ହଁ, ଆଉ ଆମର କିଛି ପୂଜା ଅର୍ଚ୍ଚନାରେ କି ବ୍ୟବହାରରେ ତାଙ୍କୁ କିଛି ଭୁଲ ରହିଲା, ସେଥିପାଇଁ ପ୍ରଭୁ ବଳରାମ ସେ ରାଗି ଯାଇଛନ୍ତି। ହଁ, ତାଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଜଗନ୍ନାଥ ତାଙ୍କୁ ବୁଝେଇବେ ବଡ଼ ଭାଇଙ୍କି।
ନାଇଁ, ସେବାୟତମାନେ କହୁଛନ୍ତି ଯେ ବଳଭଦ୍ର ଗଳିଯିବାଟା ଗୋଟେ
ନୁହେଁ, କାରଣ ଯେହେତୁ ଇଏ ଯଦି ସଂସ୍କୃତିର ବିଷୟ, ଯଦି ବିଶ୍ୱାସର ବିଷୟ, ପ୍ରଭୁ ବଳରାମ ପଡ଼ିଯିବାଟା ଆଉ ଆମେ ଏତେ ଶୁଭ ବୋଲି ଭାବୁନେ, ଇଏ ଅଶୁଭର ଲକ୍ଷଣ। କିନ୍ତୁ କିଛି ପୂଜା ତ୍ରୁଟିରେ, କିଛି ଆମ ବ୍ୟବହାରରେ, ସାମାଜିକ ଆମମାନଙ୍କର ବ୍ୟବହାରରେ କିଛି ପ୍ରଭୁ ବଳରାମ ଅସନ୍ତୁଷ୍ଟ ହେଲେ, ସେ ଯୋଗୁଁ ସେ ଖସି ପଡ଼ିଲେ, ରାଗେଇ ଖସି ପଡ଼ିଲେ। ସେଇଟା ଆମର ବୁଝିବାର ଅଛି, ସେ ଅନୁସାରେ ଆମ କାମ କରିବାର ଅଛି। କୁହନ୍ତୁ।